ସ୍ୱାମୀ, ଛାଡ଼ିଦେ ରାକ୍ଷସ।
କିଏ ତୁମେ?
ପ୍ରଭୁ ହେ, କୋଦଣ୍ଡ ଧାରଣ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହେଉଛି ସେ ଅଳତାପୁରର ସୁଧର୍ମା ଗନ୍ଧର୍ବ। ମୁଁ ଦିନେ ଅଧମ କଟୁବାକ୍ୟକୁ କରିଥିଲି ଉପହାସ। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜିତ ହୋଇ ଧନମତୀ କୁମର ଦେଲେ ଅଭିଶାପ। ସେଇ ଅଭିଶାପ ମୁଣ୍ଡେ ମୁଣ୍ଡାଇ ରାକ୍ଷସ ବୃତ୍ତି ନେଇ କାଟୁଥିଲି ଏ ଘଞ୍ଚ ଅରଣ୍ୟରେ ଦିନକାଳ।
ତାପରେ କଣ ହେଲା ଗନ୍ଧର୍ବ?
କହିଥିଲେ ଆଉ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ଦାନ ରୂପ ଧରି ମାନ ରୂପେ ବୁଲୁଥିବେ ଘୋର କାନନେ। ଯେବେ ଦେଖିବ ଶ୍ରୀରାମ ହତର, ତମ ଅଭିଶାପ ହବ ଖଣ୍ଡନ ଜାଣ। କଣ ତମେ ସେ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ଧନ୍ୟ ଜୀବନ ମୋର ସାର୍ଥକ ହେଲା ତୁମରି ଦର୍ଶନ ସକାଶେ। ଆଶୀର୍ବାଦ ଦିଅ ପ୍ରଭୁ, ଯାଏ ମୁଁ ସ୍ୱର୍ଗପୁରେ ଯାତ୍ରା କରି।
ଯାଅ ଗନ୍ଧର୍ବ।
ପ୍ରଣାମ ପ୍ରଭୁ ଶ୍ରୀଚରଣ ପାଦେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ସଦନେ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଶ୍ରୀରାମ ରାଘ ରୂପକୁ ଦର୍ଶନ ସାରି, ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୁମରି। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଶ୍ରୀରାମ ରାଘ ରୂପକୁ ଦର୍ଶନ ସାରି, ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୋହରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଭାବିଲି କେଡ଼େ ନିଜର ମୋ ରାମ ତ କଳା ଜହ୍ନ। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷ ଲକ୍ଷ ଭକ୍ତ ଜନ। ଭାବିଲି କେଡ଼େ ନିଜର ମୋ ରାମ ତ କଳା ଜହ୍ନ। ଉତ୍ତର କବାଟ ଥିଲା ତ ଅଟକ, ଉତ୍ତର କବାଟ ଥିଲା ତ ଅଟକ। ଇଚ୍ଛାମୟ ଆଜ୍ଞାରେ ସେ ଗଲା ତ ଖୋଲି। ଜୀବନ ସାର୍ଥକ ହେଲା ଆସି ମୋ ଡୋରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୋହରି। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଶ୍ରୀରାମର ରୂପକୁ ଦର୍ଶନ ସାରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୋହରି। ଧନ୍ୟ ରାମଚନ୍ଦ୍ର ପ୍ରଭୁ ଲୀଳା ତୋହରି। ରାମ ସିୟା ରାମ, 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 ସିୟା ରାମ।
ସୌମିତ୍ରୀ।
ଭାଇ।
ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯୁଧିଷ୍ଠିର ଗାମୀ, ହୃଦ ପବିତ୍ରମ ଯଦୁପୂର୍ଣ୍ଣ ରାମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ନାମ। ହେଲେ ବାବୁ।
ଭାଇ।
ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି, କାହାରିକୁ ଗର୍ବର ଧ୍ୱଂସନ କରିବା ପାଇଁ ନୁହେଁ, ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି, କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି, କାହାରି ପାପ ଚିନ୍ତା କରିବା ପାଇଁ ନୁହେଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି, କାହାରିକୁ ଇଙ୍ଗିତ, ଅଟ୍ଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ତେଣୁ ଏ ଗନ୍ଧର୍ବ ଦିନେ ରାମ ନାମ ବିଷ୍ଣୁ ନାମ ଜପ କରି ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲା। କିନ୍ତୁ ଆଜି ସେ କଣ କଲା?
କଣ କଲା ଭାଇ?
କୁବେରଙ୍କୁ କଟୁ କଥା କହିବା ଯୋଗୁଁ କୁବେରଙ୍କ ଅଭିଶାପରେ ଅସୁର ତନୁ ବହି ଅନେକ କାଳରୁ ଏଇ ନିଘଞ୍ଚ କାନନ ମଧ୍ୟ ପଡ଼ି ରହିଥିଲା। ତେଣୁ ଏଇ ଗନ୍ଧର୍ବ ଆଜି ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲା ଯେ କାହାରିକୁ ଇଙ୍ଗିତ, ଅଟ୍ଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଚାଲ ବାବୁ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ମାତୃଦେବ।
ଆସ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।